ମୋହନ ମାଝୀ, କଳିଙ୍ଗ ଷ୍ଟାଡିୟମ ବିଷୟ ତମେ କଣ ଜାଣିବ ବେ? 1000 ଟଙ୍କା 7 ମାସ, 8 ମାସ, 11 ମାସ ହେଲା ପାଇନାହାନ୍ତି ହିତାଧିକାରୀ। ବୁଢ଼ା ବୁଢ଼ୀ ବାରମ୍ବାର ଫେରୁଛନ୍ତି। ଏ ମୋହନ, ବଢ଼ିଆ ଲୋକ ତମେ, ସାନ ଭାଇଟେ ମୋର। ମୋହନ ମାଝୀ ମହୋଦୟ, ତୁରନ୍ତ ଏ ବାର୍ଦ୍ଧକ୍ୟ ଭତ୍ତାଟା ରିଲିଜ କରିଦିଅ। ଡେଭଲପ କରିବ ପରେ, ବଢ଼େଇବ ପରେ। 8 ମାସ, 10 ମାସ, 11 ମାସ ହେଲା ବୁଢ଼ା ବୁଢ଼ୀ ପାଇନାହାନ୍ତି, ମରିଗଲେଣି କେତେ ଜଣ ସେଥିରୁ। ତାଙ୍କରି ଟଙ୍କାଟା ରିଲିଜ କରିଦିଅ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା, ଏ ଗରିବ ଲୋକ ଭତ୍ତା ତୁରନ୍ତ ରିଲିଜ କର। ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ। ମନ୍ତ୍ରୀମାନେ ଭୁଲ କରିବାଟା ଉଚିତ ନୁହଁ। କେତେ କଷ୍ଟରେ ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ, ତମେ କଣ ଜାଣିବ? ଏ ମୋହନ ମାଝୀ, କଳିଙ୍ଗ ଷ୍ଟାଡିୟମ ବିଷୟ ତମେ କଣ ଜାଣିବ ବେ? 77 ମସିହାରେ ମୁଁ ଫାଷ୍ଟ ଏମଏଲଏ ନୀଳମଣି ରାଉତରାୟଙ୍କୁ ଡାକି, ଏ ବିଜୁ ପଟ୍ଟନାୟକକୁ ଡାକି, ମହତାବକୁ ଡାକି ଶୁଭ ଦେଇଥିଲୁ। ତାପରେ ଜାନକୀ ପଟ୍ଟନାୟକ ମତେ ଗଲେ କ୍ରୀଡ଼ା ମନ୍ତ୍ରୀ। 8 କୋଟିରୁ 60 କୋଟି ବଜେଟ ବଢ଼ିଲା, 30 କୋଟି ଆଣି କଳିଙ୍ଗ ଷ୍ଟାଡିୟମ ତିଆରି ହେଲା। ତାପରେ ନବୀନ ପଟ୍ଟନାୟକ ମାନଚିତ୍ର ବଦଳି ଦେଲେ, କଳିଙ୍ଗ ଷ୍ଟାଡିୟମ ବିଶ୍ୱରେ ନମ୍ବର 1। ସେ କଳିଙ୍ଗ ଷ୍ଟାଡିୟମଠୁ ମିସୟୁଟିଲାଇଜ କରିବାଟା ଉଚିତ ନୁହଁ। ଟ୍ରାକରେ ତମେ ଗାଡ଼ି ନେବାଟା ଉଚିତ ନୁହଁ। ଏଗୁଡ଼ା ଭୁଲ ହେଇଯାଉଛି। ଆଉ ଏ ଭୁଲ ଯେମିତି ନ ହୁଏ, ସଜାଗ ରହିବା ଦରକାର।